ତାକୁ ବି ସୁବିଧା କରିବୁ। ହଁ, ସେ କିଛି ଜାତି ଗୋଟେ ଦେଇଛନ୍ତି ସବୁ, ବୁଝିଲୁ? ତା ଅର୍ଥ ଦେଶ ଦୁଇ ଭାଗ।
ଦି ଭାଗ କରିଦେଲ ତମେ।
ଓଡ଼ିଶା।
ତମେ ସିଆଡ଼ୁ ଦି ଭାଗ କରିଦେଲ। ଚିନ୍ତା ହିଁ ହଁ, ଓଡ଼ିଶାକୁ ଦି ଭାଗ କରିଦେଲ।
ଓଡ଼ିଶାକୁ ଦୁଇ ଭାଗ କରିଦେଲ। କାହିଁ ଓଡ଼ିଶା ଦୁଇ ଭାଗ?
କାହିଁ ଓଡ଼ିଶା ଦିଆ ହବ?
ଆଦିବାସୀ କିଏ ଆଉ ଆମ କଣ ସେଟା?
ଆଦିବାସୀ କ'ଣ ସାର୍?
ହରିଜନ।
ମାନବ ଜାତି ତ ତମେ ତ କରୁଛ, ମାନବ ଜାତି ହଉଛି ଗୋଟାଏ।
ପୁରୁଷ ସ୍ତ୍ରୀ।
ସ୍ତ୍ରୀ। ଆଦିବାସୀ କ'ଣ? ସମସ୍ତେ ତ ଆଗରୁ ବଣରେ ରହୁଥିଲେ, ସମସ୍ତେ ତ ବଣ ଜଙ୍ଗଲରେ ରହୁଥିଲେ କି ନାଇଁ? ତାହେଲେ ମଣିଷ ହେଲା ଦିଟା ଜାତି। ଆଉ ତମର ଆଦିବାସୀ କୁଆଡୁ ଆସିଲା, ହରିଜନ କୁଆଡୁ ଆସିଲା ସେ?
ହରିଜନ କଣ ଇଏ କରିଛ ମଣିଷ।
ମଣିଷ।
ଆମ ବଡ ମଣିଷ ଏବଂ ସାନ ମଣିଷ। ଏଇ ଯୋଉ ଦେଖିଲି ମୋ ନାଁରେ।
ତମେ ବସିକିରି ନାଇଁ ମୁଁ
କାଲି ଯୋଉ କାନ୍ଦି ପକେଇବୁ ଶୁଣିଲା ପରେ ମୋତେ କାନ୍ଦ ମାରିଲା। କି ଆଦିବାସୀ କଣ? ନା, ସେ ଯୋଉ ହେଇନାହିଁ ତାକୁ ଟେକିକି କଲା ଖାଲି ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଦେଇଛୁ। ଆଦିବାସୀ ଜାତୀୟ ମୁଖ୍ୟମନ୍ତ୍ରୀ।
ପ୍ରଧାନମନ୍ତ୍ରୀ। ହଁ, ଆଦିବାସୀ କ'ଣ?
ହଁ, ତ ଆଦିବାସୀ ଆଦିବାସୀ କାହିଁକି କହୁଛ? ଆଦିବାସୀ ଅର୍ଥ ସମସ୍ତେ ଆଦିବାସୀ ପ୍ରଥମ।
ଇଏ ଦଳେ ଅଛନ୍ତି ଦେଶରେ ମୁସଲିମ ମୁସଲିମ ହେବେ, କିଏ କରଣ କରଣ ହେବେ, ଓବିସି ଓବିସି, ଏସଟି ଏସଟି, ଅବିକା ଆଦିବାସୀ ଆଦିବାସୀ ଚାଲିଲେଣି। ମାନେ ଚିନ୍ତା କରନ୍ତୁ, ଏମାନେ ଦେଶଟାକୁ ନୁହେଁ, ଲାଷ୍ଟକୁ ଏମାନେ ହିଁ ମାଡ଼ ମଣିଷ ମଣିଷ ମାଡ଼ ଗୋଳ ହେଇକି ମରିବେ, ଦେଶ ଧ୍ୱଂସ ହେଇଯିବ।
କହିବ ଭାରତ ଗାନ୍ଧୀ ସିଧା କରିଦେବୁ। ଗାନ୍ଧୀ, ଆମର ଗୋପବନ୍ଧୁ, ଏମାନେ ସବୁ ଯୋଉ କରିଥିଲେ, ଏମାନେ ମହାପୁରୁଷ ଥିଲେ। ଆମେ ମଣିଷ ଗୋଟିଏ। ଭାରତ ଯେତେ ମଣିଷ ନୁହଁ, ପୃଥିବୀ ମଣିଷ ସହିତ ଗୋଟିଏ ଜାତି ମଣିଷ। ତ ମଣିଷ କେବଳ ଏଠି ଅଛନ୍ତି ସବୁଠି ଭାରତରେ ଥିଲେ। ଏବେ କ'ଣ ଅଭାବ ହେଇଯାଇଛି, ଆମେ କହୁଛୁ ତୁ ମୁଁ। ତୁ
ତୁ ମୁଁ କ'ଣ ଦିଟା ଜାତିରୁ ଆସିକି ହେଲାଣି, ଲକ୍ଷେ ଜାତି ବାହାରିଲେଣି ଆଉ।
ଲକ୍ଷେ କରିଦେଲେ ଆଦିବାସୀ କରିଦେଇ କାଲି କହିଲା, ମତେ ଏତେ ଖରାପ ଲାଗିଲା। ତୁ ପ୍ରଧାନମନ୍ତ୍ରୀ କଥା କହିବୁ, ଓଡ଼ିଶାକୁ ଏମିତି କରିଛୁ ସେମିତି କରିଛୁ, ଆମେ ଆଦିବାସୀ ଆଦିବାସୀ।
ସେଇମାନେ ହିଁ ସାରେ ଆଦିବାସୀ ଆଦିବାସୀ ହରିଜନ ହରିଜନ କହି କହିକା ହେଲେ ସେଇମାନେ ହିଁ ସେଇ ରାଜନୀତିରୁ ଏସବୁ ସୃଷ୍ଟି। ମାନେ ଯାଇ ଟିକେ ଇଏ ହେଇଥାନ୍ତେ, କିନ୍ତୁ ଏମାନେ ସେ ଆଦିବାସୀ ଆଦିବାସୀ, ତାପରେ ଦେଖୁନାହାନ୍ତି ଏମିକା ମହିଳା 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 ସବୁ ଜାଗାରେ। ବର୍ତ୍ତମାନ ସ୍ୱାଧୀନତା ପୂର୍ବରୁ ଆଜି ପର୍ଯ୍ୟନ୍ତ ଖାଲି ମହିଳା ମହିଳା, ଅଳିଆ ଅଳିଆ ହେଇକି ଚାଲିଛନ୍ତି, ଚାଲିଛି। କ'ଣ ତମେ କ'ଣ ଛକା ଗୁଡ଼ାକ? ତମେ କ'ଣ ପୁରୁଷ ନୁହେଁ କି?
ମା ଗର୍ଭରୁ ଜନ୍ମ ହେଇନା?
ଜନ୍ମ ହେଇନାହିଁ କି? ଖାଲି ମହିଳା କ'ଣ ଏଠି କ'ଣ ପୁରୁଷ ମାନେ ନାହାନ୍ତି?
ଦଳ ଦଳ ଉଠୁଛନ୍ତି ଘରେ।
ତମକୁ ଶଳା କ'ଣ ମହିଳା ଖାଲି ଭୋଟ ଦେଇଛନ୍ତି, ପୁରୁଷ ଭୋଟ ଦେଇନାହାନ୍ତି?
ଯୋଉ ପ୍ଲାନ୍ କଲେନି ଯେ ମହିଳା କେବଳ ଭୋଟ ଦିଅ, ପୁରୁଷ ବିଦା କରିଦେବେ।
ହଁ, ସେଇଆ ଯୋଉ ଇଏ କରୁଛନ୍ତି, ସିଏ ଯୋଉ ଇଏ କରୁଛନ୍ତି, କ'ଣ କହିଲେ, ଯୋଉ ୱାନ୍ ନେସନ୍ ୱାନ୍ କାର୍ଡ଼ କରୁଛନ୍ତି, ଆଉ ସେ ସେଇଆ କରିବେନି କି? ସେଇଆ କରିବେ। 545 ସିଟ୍ ହେଲେ ସେ ସେଇ ହିସାବରେ ଲୋକ ସଂଖ୍ୟା ଦେଖିଦେବେ, ଏତିକି ବାସ୍, ଏତିକି କର, ଏତିକି ମାରିଦିଅ। ସଇଲା କାମ, ଆଉ କ'ଣ? ସେ ସେଇଆ ହିଁ ସାର୍ କରିବେ।